ଷ୍ଟିୟରିଂ କମିଟି ବୈଠକରେ ଆନ୍ଦୋଳନ ସ୍ଥଗିତର ନିଷ୍ପତ୍ତି ହୋଇଛି। ବୈଠକ ପରେ ଏ ବାବଦରେ ସୂଚନା ଦେଇଛନ୍ତି ସଭାପତି ମଣ୍ଡଳର ବରିଷ୍ଠ ସଦସ୍ୟ। ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରେ ପୁଣି ଷ୍ଟିୟରିଂ କମିଟି ବୈଠକ ହେବ। କାଲିଠାରୁ ଆମେ ଆଉ ସରକାରଙ୍କର ଡ୍ରେସ୍ କୋଡ୍ ନିୟମ ମାନିବୁନି ବୋଲି ସେମାନେ କହିଛନ୍ତି। ଡ୍ରେସ୍ କୋଡ୍ ପାଇଁ ସରକାର ଆମକୁ ଟଙ୍କାଟିଏ ଦେଉନାହାନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ସହଯୋଗ କରୁଥିଲୁ ବର୍ଜନ କରିବୁ। 6 ମାସ ହେଲାଣି ମଧ୍ୟାହ୍ନ ଭୋଜନ ପାଇଁ ସରକାର ଟଙ୍କାଟିଏ ଦେଇନାହାନ୍ତି। ସିଆରସିସି ଦାୟିତ୍ୱରୁ ମଧ୍ୟ ଓହରିଯାଇ ପ୍ରତିବାଦ କରିବୁ ବୋଲି କହିଛି ଶିକ୍ଷକ ସଂଘ।
ଆମେ ଡ୍ରେସ୍ କୋଡ୍ ପିନ୍ଧିବୁ ନାହିଁ ଯେତେଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି। ଆଜି ଆମର ନିଷ୍ପତ୍ତି ହେଇଛି ୟୁପିଟିଏଫ୍ ତରଫରୁ, ଆସନ୍ତାକାଲିଠାରୁ ସ୍କୁଲ ଗଲାବେଳେ କୌଣସି ପ୍ରକାର ଶିକ୍ଷକମାନେ ଆଉ ଡ୍ରେସ୍ କୋଡ୍ ପିନ୍ଧିବେ ନାହିଁ। ଆମେ ବର୍ତ୍ତମାନ ଯେହେତୁ ପିଲାଙ୍କର ପରୀକ୍ଷା ଅଛି, ସରକାର ବର୍ତ୍ତମାନ ପରମିଶନ ଦେଇନାହାନ୍ତି, ଆମେ ନିଷ୍ପତ୍ତି ନେଲୁ ଆନ୍ଦୋଳନକୁ ସ୍ଥଗିତ ଏଇଠି ରଖିଛୁ। ଯିଏ ଯାହା ବିଦ୍ୟାଳୟକୁ ଫେରି ଆସନ୍ତାକାଲି ବିଦ୍ୟାଳୟରେ ଯୋଗ ଦେବେ ଏବଂ ସରକାର ଯୋଉ ଆଲୋଚନାର ସୂଚନା ମିଳୁଛି, ଯଦି ଆଲୋଚନା କରି ଆମ ଦାବିକୁ ପୂରଣ କରିବାର କିଛି ସମୟ ବି ନିଅନ୍ତି, ଯଦି ପୂରଣ ନ କରନ୍ତି ବି ଆମେ ନିଶ୍ଚିତ ରୂପେ ସବୁ ପ୍ରକାର କାର୍ଯ୍ୟ ବର୍ଜନ କରିବା ପାଇଁ ଆସନ୍ତା ଷ୍ଟିୟରିଂ କମିଟିରେ ନିଷ୍ପତ୍ତି ନେବା ପାଇଁ।
ଷ୍ଟିୟରିଂ କମିଟି କେବେ ବସିବ?
ଏପ୍ରିଲ ମାସ ପ୍ରଥମ ସପ୍ତାହ ସୁଦ୍ଧା ନିଷ୍ପତ୍ତି ନେବା ବସିଛୁ।
କିନ୍ତୁ ସେ ପର୍ଯ୍ୟନ୍ତ କୌଣସି ଆନ୍ଦୋଳନ ନାହିଁ?
ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି।
କେବଳ ଡ୍ରେସ୍ କୋଡ୍ ଛାଡ଼ ଏବଂ ସିଆରସିସି କୁ ବର୍ଜନ।
ୟେସ୍, ସେଥିରେ ନିଷ୍ପତ୍ତି ଆମର ଫାଇନାଲ।